ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ହେଉଛି ଗୋଟିଏ ବିଶେଷ ଦିନ। ମୋ ପାଖକୁ ହ୍ୱାଟ୍ସଅପ୍ ମେସେଜ୍ ଆଉ ଫୋନ୍ କଲ୍ ମଧ୍ୟ ଆସିଛି। ଫେସବୁକ୍ରେ ମଧ୍ୟ କିଛି ଆମର ଫଲୋଅର୍ସ ମାନେ, ସେମାନେ ମଧ୍ୟ ମୋତେ ମେସେଜ୍ କରିଛନ୍ତି। ତାଙ୍କର କହିବା କଥା ଯେ କି ଏଇ ବିଷୟ ଉପରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ନିଜର କ'ଣ ରହିଛି ଅନୁଭୂତି, ସେ ବିଷୟ ମଧ୍ୟ ଆମକୁ କୁହନ୍ତୁ। ତେବେ ନିଶ୍ଚିନ୍ତ ଭାବରେ ମୁଁ ଆଗରୁ ମଧ୍ୟ ପ୍ଲାନ୍ କରୁଥିଲି। ତେବେ ଆଜି ହେଉଛି ସେଇ ବିଶେଷ ଦିନ, ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ ଯେ କି ସେ ନିଜ ପାଇଁ କମ୍ ବଞ୍ଚୁଥିଲେ ଆଉ ନିଜ ଦେଶ ପାଇଁ ତାଙ୍କ ଜୀବନର ସବୁକିଛି ତ୍ୟାଗ କରିଦେଇଥିଲେ। ଖାଲି ସେତିକି ନୁହେଁ, ସ୍ୱଦେଶୀର ପ୍ରଖର ପ୍ରବକ୍ତା, ଯାହାଙ୍କୁ ବଡ଼ ବଡ଼ ବିଦେଶୀ କମ୍ପାନୀ, ଯାହାକୁ କହୁଛେ ଆମେ MNCs, multi national companies, ସେମାନେ ଭୟ କରୁଥିଲେ। ତେବେ ସେ ସେହି କମ୍ପାନୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଖାଲି ସେତିକି ବି ନୁହେଁ, ତାଙ୍କ ସମୟରେ ସେଇ ବିଦେଶୀ କମ୍ପାନୀମାନଙ୍କର ନିଦ ମଧ୍ୟ ହଜିଯାଇଥିଲା, ଯାହାଙ୍କର ସ୍ୱପ୍ନ ଥିଲା ବ୍ୟକ୍ତି ନିର୍ମାଣ ଠାରୁ ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ। ତା ସହିତ ସ୍ୱଦେଶୀରୁ ସ୍ୱାବଲମ୍ବୀ ଭାରତ କେମିତି ହେବ, ତା ପାଇଁ ମଧ୍ୟ ସେ ବେଶ ତତ୍ପର ଥିଲେ। ତାଙ୍କ କଥା ଶୁଣିଲା ମାତ୍ରେ ଶୋଇ ରହିଥିବା ହିନ୍ଦୁ ନିଦରୁ ଜାଗି ଉଠିଥିଲା। ସେ ମହାନ ବ୍ୟକ୍ତିଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ଆଜି ଆମ ଗହଣରେ ନଥିଲେ ମଧ୍ୟ ଇଣ୍ଟରନେଟ୍ରେ ତାଙ୍କର ରହିଛି ନିଜର ଗୋଟିଏ ବିଶାଳ ସାମ୍ରାଜ୍ୟ। କେତେକ ସମୟରେ ଆମେ ଦେଖିବାକୁ ପାଉ, ଇଣ୍ଟରନେଟ୍ରେ ଲୋକମାନେ ନିଜର ଫଲୋ, ଲାଇକ୍ ଏସବୁ ବଢ଼ାଇବା ପାଇଁ ଓଲଟା ସିଧା କାମ କରନ୍ତି, ପଇସା ବି ଖର୍ଚ୍ଚ କରନ୍ତି। କିନ୍ତୁ ଥରେ ଯିଏ ସେ ବ୍ୟକ୍ତିଙ୍କର ଗୋଟିଏ ଭିଡ଼ିଓ ଦେଖିଛି, ସେ ପଛକୁ ପଛ 50ଟା ଭିଡ଼ିଓ ଦେଖିଲେ ବି ତା ମନ ଶାନ୍ତି ହୁଏ ନା। କାହିଁକି ନା ଇଣ୍ଟରନେଟ୍ରେ, ମୁଁ କହିଲି ପରା, ଇଣ୍ଟରନେଟ୍ରେ ଅଛି ତାଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସବୁରି ପ୍ରିୟ ସ୍ୱର୍ଗତ ରାଜୀବ ଭାଇ ଦୀକ୍ଷିତ। ଆପଣମାନଙ୍କ ମଧ୍ୟରୁ ଅନେକ କିଛି ଆମର ଭାଇମାନେ, ଭଉଣୀମାନେ ମୋତେ ଡାଇରେକ୍ଟ ମେସେଜ୍ କରିଛନ୍ତି, ରାଜୀବ ଭାଇ ଦୀକ୍ଷିତଙ୍କ ବିଷୟରେ ଆପଣ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତେବେ ରାଜନୀତି ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ, ଅର୍ଥନୀତି, ଦର୍ଶନ, ଯୋଗ, ଆୟୁର୍ବେଦ, କୃଷି, ଏନ୍ସିଏଣ୍ଟ ମାଇଥୋଲୋଜି, ଯାହା ବି କହୁନା କାହିଁକି, ଏ ସବୁ କ୍ଷେତ୍ରରେ ତାଙ୍କ ରିସର୍ଚ୍ଚକୁ ଆଜିକାଲିର ଜ୍ଞାନୀଗୁଣୀମାନେ ସାଲ୍ୟୁଟ୍ ମାରୁଥିଲେ। ଖାଲି ସେତିକି ବି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା, ମାନେ ଯାହା କହନ୍ତି ପ୍ରଗାଢ଼ ଜ୍ଞାନ ଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଅନେକ ସଂଗ୍ରାମୀ, ଯେଉଁମାନେ ଇତିହାସ ପୃଷ୍ଠାରୁ ଯେଉଁମାନଙ୍କର ନାଁ ଲିଭିଯାଇଛି, ଯାହାଙ୍କର ଅନସଙ୍ଗ ଷ୍ଟୋରି ଆମେ ଶୁଣିନୁ, ସେଇ ଅବହେଳିତ ଯେଉଁ ବଳିଦାନୀମାନେ ଅଛନ୍ତି ଆଉ ସେମାନଙ୍କର ଯେଉଁ ସଂଘର୍ଷମୟ କାହାଣୀ ସବୁ ରହିଛି, ସେସବୁ ସମ୍ପର୍କରେ ଯଦି ଆମେ କାହା ମୁହଁରୁ ଶୁଣିଛୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରାଜୀବ ଭାଇ ଦୀକ୍ଷିତ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା କହିବାକୁ ଯାଉଛୁ। ବୋଧହୁଏ ଏ ବିଷୟରେ ଆପଣଙ୍କର ଟିକେ କମ୍ ନଲେଜ ଥିବ ବା କମ୍ ସୂଚନା ଆପଣ ପାଇଥିବେ। ପ୍ରଥମେ ଜାଣିବା ରାଜୀବ ଭାଇ ଦୀକ୍ଷିତ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ମୃତ୍ୟୁ କେବେ ହେଇଥିଲା। ବିଦେଶୀ କମ୍ପାନୀମାନଙ୍କ ବିରୁଦ୍ଧରେ ଅଭିଯାନ ଚଳାଇଥିବା ରାଜୀବ ଭାଇ ଦୀକ୍ଷିତ 2010 ମସିହା ନଭେମ୍ବର ମାସ 30 ତାରିଖରେ ଏକ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଉ ରାଜୀବ ଭାଇ ଦୀକ୍ଷିତ 1976 ମସିହା ନଭେମ୍ବର 30 ତାରିଖରେ, ଯାହାକି ଉତ୍ତରପ୍ରଦେଶର ଅଲିଗଡ଼ ଜିଲ୍ଲାରେ କୌଣସି ଏକ ଗାଁରେ ତାଙ୍କର ଜନ୍ମ ହୋଇଥିଲା। ଆଉ ସେ ଭାରତ ସ୍ୱାଭିମାନ ଆନ୍ଦୋଳନର ମହାନେତା, ଯାହାକୁ କହନ୍ତି ଭାରତ ସ୍ୱାଭିମାନ ଆନ୍ଦୋଳନର ସେ ମହାମନ୍ତ୍ରୀ ଥିଲେ। ତାଙ୍କ ପିତାମାତା ତାଙ୍କ ବିଷୟରେ ଏଇଟା କୁହନ୍ତି ଯେ କି ପୁଅ ହିସାବରେ ସେ ପିଲାବେଳୁ ବହୁତ ପ୍ରେରଣାଦାୟୀ ଏବଂ ଉତ୍ସାହୀ ମଧ୍ୟ ଥିଲେ।
ମୋ ଅନୁଭୂତି କଥା ଯେତେବେଳେ ଆପଣ ପଚାରିଛନ୍ତି, ମୋର ମନେ ପଡ଼ିଯାଏ 1994 ମସିହା। 1994 ମସିହା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଗୋଟିଏ ସ୍କୁଲ ଅଛି। ସେ ସ୍କୁଲର ନାଁ ହେଉଛି ବାଗଲପୁର ବାଳିକା ଉଚ୍ଚ ବିଦ୍ୟାଳୟ। ସେଇ କ୍ୟାମ୍ପସରେ ଗୋଟେ 15 ଦିନିଆ ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା। ସେ ସମୟରେ ରାଜୀବ ଭାଇ ଦୀକ୍ଷିତ ଓଡ଼ିଶା ଆସିଥିଲେ, that two ବି ଜଗତସିଂହପୁର ଜିଲ୍ଲାର ସେ ସ୍କୁଲକୁ ଆସିଥିଲେ। ମୁଖ୍ୟ ଅତିଥି ଭାବରେ ତାଙ୍କୁ ଆମନ୍ତ୍ରଣ କରି ଆଣିଥିଲେ ନାରାୟଣ ଦାସ। ଦେଖନ୍ତୁ, ଏ ହେଉଛି ସେଇ ପୁସ୍ତକ। ନାରାୟଣ ଦାସ ଆଜି ଜୀବିତ ନାହାନ୍ତି, କିନ୍ତୁ ଏଇ ଯେଉଁ ତାଙ୍କରି ଉପରେ ଯେଉଁ ପୁସ୍ତକଟି ବାହାରିଛି, ବିଭିନ୍ନ ଲେଖକମାନେ ସେଥିରେ ତାଙ୍କର ମତ ସବୁ ଦେଇଛନ୍ତି। ସିଧା ମୁଁ ନଜର ପକାଇବି 82 ପୃଷ୍ଠା, 82 ନମ୍ବର ପୃଷ୍ଠାରେ କ'ଣ ଲେଖିଯାଇଛନ୍ତି ଦେଖନ୍ତୁ। 82 ନମ୍ବର ପୃଷ୍ଠାରେ ଲେଖିଯାଇଛନ୍ତି ନିକୁଞ୍ଜ ବିହାରୀ ଭଞ୍ଜ। ନିକୁଞ୍ଜ ବିହାରୀ ଭଞ୍ଜ ଲେଖିଛନ୍ତି, ସେ ଲେଖିଛନ୍ତି ଯେ କି ସେଇ ଏକ ଅନୁଭୂତିରେ ଖିଏ ମୁଁ ଉଦ୍ଧାର କରିଛି। 1984 ମସିହା ମଇ ମାସର କଥା। ସଂଗ୍ରାମୀ ତୀର୍ଥ ବାଗଲପୁରଠାରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର 15 ଦିନିଆ ଶିବିର ଚାଲିଥାଏ। ବାଗଲପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ଦାସଙ୍କର ତତ୍ତ୍ୱାବଧାନରେ ଆସର ଜମୁଥାଏ। ଶିବିରରେ ଆମ ରାଜ୍ୟର 30ଟି ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରେ ଉଭୟ ମହିଳା ଓ ପୁରୁଷ ପ୍ରତିନିଧିମାନେ ଯୋଗ ଦେଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ରନାଥ ଶତପଥୀ, ମଦନ ମୋହନ ବସ୍ତିଆ, ରବିପ୍ରସାଦ ଦାସ ଓ ମୁଁ ନିଜେ, ମାନେ ଶ୍ରୀ ନିକୁଞ୍ଜ ବିହାରୀ ଭଞ୍ଜ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ଦାୟିତ୍ୱରେ ଥାଆନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଞ୍ଚଳିକ ଯୁବ ପ୍ରତିଭାମାନେ ମଧ୍ୟ ଯୋଗ ଦେଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସ୍ତରର ଯୁବନେତା ରାଜୀବ ଭାଇ ଦୀକ୍ଷିତ, ଯିଏକି ସେ ସମୟରେ ଆଜାଦୀ ବଚାଓ ଆନ୍ଦୋଳନର ମୁଖ୍ୟ ଥିଲେ, ସେ ମଧ୍ୟ ଯୋଗଦାନ କରିଥାନ୍ତି। ତାଙ୍କ ସହିତ ସ୍ୱାଧୀନତା ସଂଗ୍ରାମର ପଦ୍ମଚରଣ ନାୟକ ଏବଂ ଅଧ୍ୟାପକ ଅଭିରାମ ବିଶ୍ୱାଳ, ସେମାନେ ମଧ୍ୟ ଯୋଗଦାନ ଦେଇଥାନ୍ତି। ସିଧାସଳଖ ମୁଁ ପଳେଇ ଆସିବି 34 ନମ୍ବର ପୃଷ୍ଠାକୁ। 34 ନମ୍ବର ପୃଷ୍ଠାରେ ଶ୍ରୀମତୀ କବିତା ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବାଗଲପୁର, ସେ ଲେଖିଛନ୍ତି, ସେ ସମୟରେ ଯୁବନେତା ରାଜୀବ ଦୀକ୍ଷିତ, ଅଭିରାମ ବିଶ୍ୱାଳ ଇତ୍ୟାଦି ବାଗ୍ମୀ ବକ୍ତାମାନଙ୍କୁ ନିମନ୍ତ୍ରଣ କରି ଶିବିର ପାଇଁ ଏକ ଭିନ୍ନ ପ୍ରେରଣା ସୃଷ୍ଟି କରିଥିଲେ। ସେ ଲେଖିଛନ୍ତି ଯେ କି ନୂତନ ଅର୍ଥନୀତିର ଆଗମନ କାଳରେ ଯୁବକମାନଙ୍କ ମନରେ ରାଜୀବ ଦୀକ୍ଷିତଙ୍କର ଉଦ୍ବୋଧନ ଏକ ନୂତନ ଦିଗ୍ଦର୍ଶନ ଆଣିଦେଇଥିଲା। ଆଉ ଯେତେବେଳେ ରାଜୀବ ଭାଇ ଦୀକ୍ଷିତ ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ ସମୟରେ ମାନେ ବାରଣ୍ଡାରେ ଯେତେ ସବୁ ଲୋକମାନେ ବସିଥିଲେ, ବିଲକୁଲ ପିନ୍ ଡ୍ରପ୍ ସାଇଲେନ୍ସ। ସେମାନେ ଶୁଣିବାକୁ ଆସିଥିଲେ ଶ୍ରୀ ରାଜୀବ ଭାଇ ଦୀକ୍ଷିତ କ'ଣ କହିବାକୁ ଆସିଛନ୍ତି। ମୋର ମନେ ପଡ଼ିଯାଏ ସେ ସମୟର ଘଟଣା। ସେ ସମୟରେ ଆମେ ତ ଛୁଆ ଛୁଆ ହେଇଥାଉ, ତ ସ୍କୁଲିଂ ଥାଏ ଆମର, ସ୍କୁଲ ଏଜ୍ ଥାଏ ସେ ସମୟରେ। ତ ରାଜୀବ ଭାଇ ଦୀକ୍ଷିତ ସେ ତ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଓଡ଼ିଆ କହିପାରନ୍ତିନି। ଆମ ସାଙ୍ଗରେ ପଦେ କଥା ବି ହେଇଥିଲେ। ସେ ମୋତେ ପାଖକୁ ଡାକିଥିଲେ, ପକେଟରେ ହାତ ପଶାଇ ଗୋଟେ ଚକୋଲେଟ୍ ମୋତେ ସେ ଦେଇଥିଲେ ସେ ସମୟରେ। ଆଉ ପଚାରିଥିଲେ, "बेटा, तुम्हारा नाम क्या है?" ଆମେ ତ ଟିକେ ଲାଜି ଯାଉଥିଲୁ ସେ ସମୟରେ, ଆଉ ହିନ୍ଦୀ ତ ଆମେ କହିପାରୁନଥିଲୁ, ତଥାପି ବୁଝିପାରୁଥିଲେ ଯେ ସେ ନାଁ ପଚାରୁଛନ୍ତି ବୋଲି। ମୁଁ ତାଙ୍କୁ କହିଥିଲି ଜି, ମୋ ନାଁ ହେଉଛି ସତ୍ୟ। ତ ସେ ଆମ ଘରେ ମଧ୍ୟ ଗୋଟେ ଦିନ ଷ୍ଟେ କରିଥିଲେ। ଏ ଦିନକୁ ମୁଁ କେବେ ହେଲେ ଭୁଲିବି ନାହିଁ। ଆଉ ଆପଣମାନେ ବୋଧେ ଭାବୁଥିବେ ଯେ କି ସତ୍ୟ ଭାଇ କ'ଣ କହୁଛନ୍ତି। ମୁଁ ସତ କଥା ହିଁ କହୁଛି। ସେ ଗୋଟେ ଦିନ ଆମ ଘରେ ଷ୍ଟେ କରିଥିଲେ। ଯଦିଓ ସ୍କୁଲରେ ରହିବାର ବନ୍ଦୋବସ୍ତ ଥିଲା, ଆଉ ସେ କିନ୍ତୁ ମାନେ ଗୋଟେ ଦିନ ଆମ ଘରେ ରହିଥିଲେ ଆଉ କହିଥିଲେ, କିଛି ସ୍ପେଶାଲ ଖାଇବା ବନେଇବା ଆବଶ୍ୟକ ନାହିଁ, ଆପଣମାନେ ଯାହା ଖାଇବେ ଆଉ ସେଇଥିରୁ ମୋତେ ଟିକେ ଦେଇଦେବେ, ମୁଁ ଖାଇଦେବି। କେତେ ସରଳ ଜୀବନଯାପନ ଥିଲା ତାଙ୍କର। ମୋର ମନେ ଅଛି, କଟକରୁ ଯେତେବେଳେ ତାଙ୍କୁ ଗାଡ଼ି ରିସିଭ୍ କରିବା ପାଇଁ ଯାଇଥିଲା, ସେ ସମୟରେ ସେ କଟକରେ ବିଲକୁଲ ଜେନେରାଲ କ୍ଲାସ୍ରେ, ସ୍ଲିପର କ୍ଲାସ୍ରେ ସେ ଟ୍ରାଭେଲ୍ କରି ଆସି କଟକରେ ପହଞ୍ଚିଲେ। ଆସୁ ଆସୁ ସେ କହିଲେ, ହୋଟେଲ କିମ୍ବା ଲଜ୍ ଅନ୍ୟ କୌଣସି ରହିବାର ବନ୍ଦୋବସ୍ତ କରିବ ନାହିଁ, ସେଇ ଯେଉଁଠି ହେଉଛି ଆପଣଙ୍କ ଗାଁରେ ମୋତେ ଟିକେ କେଉଁଠି ରହିବା ପାଇଁ ଯେଉଁଠି ସୁବିଧା ଦେବ, ମୁଁ ସେଇଠି ରହିଯିବି। ଆପଣମାନେ ଯାହା ଖାଇବେ ମୁଁ ସେଇଆ ଖାଇବି। ତ ଏଇଠୁ ଜଣାପଡ଼େ କେତେ ମହାନ ବ୍ୟକ୍ତିତ୍ୱ ଥିଲା ତାଙ୍କର, ଯେ କି ମାନେ ସ୍ୱଦେଶର ପ୍ରଖର ପ୍ରବକ୍ତା। ତାଙ୍କର କେବଳ ମୁଖ୍ୟ ମୋଟିଭ ଥିଲା ଏଇ ଯେଉଁ ଲୋକମାନେ, ଯେଉଁ ଯୁବପିଢ଼ିମାନେ ସେଠି ଥିଲେ, ସେମାନେ କେମିତି ସ୍ୱଦେଶୀ ବିଷୟରେ, ଦେଶ ବିଷୟରେ ପଦେ କଥା କହିବେ।
ତେବେ ଏଇସବୁ ଦେଖନ୍ତୁ, ମାନେ ଜଣେ ଜଣେ ମହାନ ପୁରୁଷ, ମହାନ ଆତ୍ମାଙ୍କର ଏସବୁ ହେଉଛି ମହାନ ଗାଥା। ମୋର ମନେ ଅଛି, ସେ ସମୟରେ ଆମର କିଛି ସିଡ଼ିର ଗୋଟେ ବଞ୍ଚ, ଏଇଟା ହେଉଛି 10ଟା ସିଡ଼ିର ବଞ୍ଚ ଅଛି। ଆମେମାନେ ବହୁତ ଏଇଭଳି ବଣ୍ଡଲ ଆମେ ପିଲାମାନଙ୍କୁ ବାଣ୍ଟିଛୁ, ଯେଉଁମାନେ ସ୍ୱଦେଶୀ ବିଷୟରେ, ଦେଶ ବିଷୟରେ ଆଉ ବିଦେଶୀ କମ୍ପାନୀମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି ସେସବୁ ବିଷୟରେ ଜାଣିବାକୁ ସେମାନେ ଆଗ୍ରହୀ ଥିଲେ। ସେମାନଙ୍କୁ ଆମେ ବିଲକୁଲ ଫ୍ରି ଅଫ୍ କଷ୍ଟ ଆମେ ସେସବୁ ବାଣ୍ଟିଛୁ। ଖାଲି ସେତିକି ବି ନୁହେଁ, ମୋ ପାଖରେ ଦେଖନ୍ତୁ ବହିର ଅଛି ଗୋଟେ ବଣ୍ଡଲ ଅଛି, 10 ବୁକ୍ସ, 10 ବୁକ୍ସର ଅଛି ହେଉଛି ଗୋଟେ ବଣ୍ଡଲ, ଏଇଟା ଦେଖନ୍ତୁ। ତେବେ ଏଇସବୁ ଯେଉଁ ବୁକ୍ସ ଅଛି ଆମେ ପିଲାମାନଙ୍କୁ ମଧ୍ୟ ବହୁତ ବାଣ୍ଟିଛୁ, ଆଉ ନିଜ ପାଖରେ ମୁଁ ହେଉଛି ଗୋଟେ କପି ରଖିଛି। ଏ ଦେଖନ୍ତୁ, ଏଇ ହେଉଛି ସେ ବୁକ୍, ପୁରା 10ଟା ଅଛି ଆର ସିରିଜ୍ 1 2 3 4 କରିକି 10 ପର୍ଯ୍ୟନ୍ତ। बहुराष्ट्रीय कंपनियों का असली चेहरा, ଏ ଦେଖନ୍ତୁ बहुराष्ट्रीय कंपनियों का असली चेहरा, ଏଇଟା ହେଉଛି ପାର୍ଟ 1। ସେକେଣ୍ଡ ପାର୍ଟରେ ରହିଛି बहुराष्ट्रीय कंपनियों के द्वारा भारत की लूट, ଏ ଦେଖନ୍ତୁ ଏଇଟା ହେଉଛି ସେକେଣ୍ଡ ବୁକ୍। ଆଉ ଥାର୍ଡ଼ ବୁକ୍ ରହିଛି ସ୍ୱଦେଶୀ ଚିକିତ୍ସା, ସ୍ୱଦେଶୀ ଚିକିତ୍ସା ପାର୍ଟ 1। ଏଇଭଳି ସ୍ୱଦେଶୀ ଚିକିତ୍ସାର ବହୁତ କିଛି ସିରିଜ୍ ମଧ୍ୟ ରହିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାର୍ଟ 3, ପାର୍ଟ 4, ପାର୍ଟ 5। ଏଇଟା ହେଉଛି ସ୍ୱଦେଶୀ କୃଷି, ଗୋବଂଶ ସ୍ୱଦେଶୀ କୃଷି। ଆଉ ଶେଷରେ ଏଇଟା ହେଉଛି ଗୋଟେ ଲାଷ୍ଟ ବୁକ୍, ଏଇଟା ହେଉଛି ଗୁଲାମୀ और ଲୁଟ୍ କା ଦସ୍ତାବେଜ, ବିଶ୍ୱ ବ୍ୟାପାର ସଂଗଠନ WTO। ମୋର ମନେ ପଡ଼ିଯାଏ ସେ ସମୟରେ ଥିଲେ ଶେଷଦେବ ନନ୍ଦ, ଶେଷଦେବ ଭାଇ, ବର୍ତ୍ତମାନ କୃଷି ମଞ୍ଚରେ ଅଛନ୍ତି, କୃଷକମାନଙ୍କ ପାଇଁ ତାଙ୍କର ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି। ତ ସେ ସମୟରେ ସିଏ ତ କ୍ରିଏଟିଭ୍ ଲୋକ, ତ ସେ ସମୟରେ ସିଏ ଗୋଟେ କରୁଥିଲେ ମନ ଗୋଟେ କଳାକାର, ଗୋଟେ ନାଟକ ପ୍ରସ୍ତୁତ କରିଥିଲେ ଦେଖି ଯେଉଁଟା ଏଇଟା ଯେଉଁଟା ବିଶ୍ୱ ବ୍ୟାପାର ସଂଗଠନ ହେଲା କି। ତ ସେ ସମୟରେ ତାର ନାଁ ଥିଲା ଡଙ୍କେଲ। ତ ସିଏ ଯେତେବେଳେ ତାଙ୍କର ନାଟକ ପ୍ରସ୍ତୁତ କରୁଥିଲେ, ଆଉ ରାତି ପାଖାପାଖି ସେ ସମୟରେ ହେବ ବୋଧେ ଶୀତଦିନ ନାଇଁ ମେ ମାସ, ସେ ସମୟରେ ପାଖାପାଖି 9ଟା ହେବ, ରାତି 9ଟା ଖଣ୍ଡେ ହେବ। ସେ ସମୟରେ ତାଙ୍କର ଯେଉଁ ନାଟକ ଥିଲା, ସିଏ ସିଧାସଳଖ ସେପଟେ ଦୌଡ଼ ଦୌଡ଼ ଆସିକି ଜୋର ଜୋର କହିବାକୁ ଲାଗିଲେ, ରେ ଡଙ୍କେଲ ଆସିଗଲା, ରେ ଡଙ୍କେଲ ଆସିଗଲା, ଡଙ୍କେଲ ଆସିଗଲା। ସେ ସମୟରେ ଡଙ୍କେଲ ଥିଲା ସେ ପ୍ରସ୍ତାବର ନାଁ। ତ ସେ ପାଖାପାଖି ଯେଉଁ ସାହି, ଯେଉଁ ଗୌଡ଼ ସାହି ଥିଲା, ବାକି ଯେଉଁ ସାହି ଥିଲେ, ସେମାନେ ବିଲକୁଲ ତଡ଼ା ବାଡ଼ି ନେଇକି ପଳେଇ ଆସିଲେ। ତାଙ୍କୁ ଶୁଣା ହେଲା କ'ଣ ନା ଡକାୟତ ଆସିଗଲା ରେ, ଡକାୟତ ଆସିଗଲା। ତ ଯାହା ହଉ ସେ ଭୁଲ ଫୁଲ ମାଗିକି ସେ ଗଲେ। ତ ଦେଖନ୍ତୁ ସେ ସମୟରେ କେତେ କ୍ରିଏଟିଭ୍ ଥିଲେ ସେ, ଡଙ୍କେଲ ଆସିଗଲା, ଡଙ୍କେଲ ଆସିଗଲା ଆମକୁ ଚେତାବନୀ ଦେଉଥିଲେ, ଆଉ ଯାହାକି ପରବର୍ତ୍ତୀ ସମୟରେ ତା ନାଁ ଥିଲା WTO। ତ ଫ୍ୟାକ୍ଟ ହେଉଛି ଯେତେବେଳେ ରାଜୀବ ଭାଇ ଦୀକ୍ଷିତ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଆସନ୍ତୁ ତାଙ୍କର ଜୀବନୀ ଶୈଳୀ ଉପରେ ଗୋଟେ ନଜର ପକାଇବା। 2009 ଜାନୁଆରୀ 5 ତାରିଖରେ ସେ ଭାରତ ସ୍ୱାଭିମାନ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ମାଧ୍ୟମରେ ସେ ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ନିରନ୍ତର ଭାବରେ ପ୍ରେରଣା ଦେଉଥିଲେ। ରାଜୀବ ଭାଇ ଦୀକ୍ଷିତ ଏବଂ ବାବା ରାମଦେବ 2009ରେ ଭାରତର ସବୁଠାରୁ ଆହ୍ୱାନପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଏକାଠି କାମ କରୁଥିଲେ। ଭାରତ ସ୍ୱାଭିମାନ ଆନ୍ଦୋଳନର ଆରମ୍ଭ ସମୟରେ ରାଜୀବ ଦୀକ୍ଷିତ ଏବଂ ବାବା ରାମଦେବ ଏକ ସକ୍ଷମ ପଦକ୍ଷେପ ମଧ୍ୟ ନେଇଥିଲେ। ତେବେ ଜିନିଷ ହେଉଛି ଯେଉଁ ରାଜୀବ ଦୀକ୍ଷିତଙ୍କ ବିଷୟ ନେଇକି ଯେଉଁ ମିଡ଼ିଆରେ ଗୋଟେ ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି ତାଙ୍କର ମୃତ୍ୟୁ ରହସ୍ୟ। କ'ଣ ଥିଲା ସେ ମୃତ୍ୟୁ ରହସ୍ୟ? ମୁଁ ପତଞ୍ଜଳି ସହିତ କିଛି ଦିନ, କିଛି ବର୍ଷ ଆସୋସିଏଟ୍ ହେଇକି ଥିଲି। କିଛି ଡିଟେଲ୍ ଜିନିଷ ଆମେ ମଧ୍ୟ ଜାଣିଛୁ। ଦେଖନ୍ତୁ, ଫ୍ୟାକ୍ଟ ଥିଲା ଏଇଟା ଯେ କି ନଭେମ୍ବର ଶେଷ ସପ୍ତାହ ରାଜୀବ ଦୀକ୍ଷିତ ଯେତେବେଳେ ଛତିଶଗଡ଼ ଗସ୍ତରେ ଯାଇଥିଲେ, ସେଠି ତାଙ୍କର ସିନ୍ ଥିଲା କ'ଣ ନା ବିଭିନ୍ନ ସ୍ଥାନରେ ତାଙ୍କର ଭାଷଣ ଦେବାର ଥିଲା। ଆଉ ସେ ପ୍ରୋଗ୍ରାମଟା ଥିଲା କେତେରେ ନା ନଭେମ୍ବର 26ରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ସେ ବିଭିନ୍ନ ସ୍ଥାନରେ ତାଙ୍କର ଭାଷଣ ଦେବାର ପ୍ଲାନ୍ ଥିଲା। ଖାଲି ସେତିକି ନୁହେଁ, ସେ ଯେଉଁ ଏଇସବୁ ଭାଷଣ ଦେଲା ପରେ 30 ତାରିଖରେ ସେ ଭିଲାଇ ପହଞ୍ଚିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ି ଯାଇଥିଲା। ତେବେ ସେଠାରୁ ଦୁର୍ଗ ଯାଉଥିବା ସମୟରେ ତାଙ୍କ କାରରେ ତାଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଗଲା, ଖରାପ ହେଇଗଲା ତାଙ୍କ ଦେହ। ତାପରେ ଦୁର୍ଗରୁ ତାଙ୍କୁ ଅଟକା ଯାଇଥିଲା। ହୃଦଘାତ, ହାର୍ଟ ଆଟାକ୍ ହେଲା ପରେ ତାପରେ ଭିଲାଇରେ ଏକ ସରକାରୀ ଯେଉଁ ମେଡ଼ିକାଲ ରହିଛି, ହସ୍ପିଟାଲ ରହିଛି, ସେଠି ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ଆପୋଲୋ BSR ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଦିଆଯାଇଥିଲା। ତାପରେ ଆରମ୍ଭ ହେଇଗଲା ବୱାଲ। କ'ଣ ନା ରାଜୀବ ଦୀକ୍ଷିତଙ୍କର ଏଇ ଯେଉଁ ମୃତଦେହ, ସେଇଟା ହେଉଛି କ'ଣ ହେଲା ନା ବିମାନ ଯେଉଁ ଗୋଟେ ପ୍ରାଇଭେଟ୍ ଚାର୍ଟାର୍ଡ଼ ବିମାନ ଦ୍ୱାରା ସେଇଟା ଆସିକି ହରିଦ୍ୱାର ପହଞ୍ଚିଲା। ଯେତେବେଳେ ରାଜୀବଙ୍କର ସମର୍ଥକମାନଙ୍କର କହିବା କଥା ଯେ କି ସେଦିନ ରାଜୀବଙ୍କର ଶରୀର ବାଇଗଣୀ କଲର୍ ତଥା ନୀଳ ହୋଇଯାଇଥିଲା। ସେତିକି ନୁହେଁ, ତାଙ୍କ ଚର୍ମ ବିକୃତ ମଧ୍ୟ ଦେଖାଯାଉଥିଲା। ନାକ ଚାରିପାଖରେ କଳା ଓ ନୀଳର ରକ୍ତ ଜମାଟ ହେଲା ଭଳି ଦେଖାଯାଉଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହାକୁ ମାନେ ପ୍ରାକୃତିକ ମୃତ୍ୟୁ ନୁହେଁ, ଏହା ଗୋଟିଏ ହତ୍ୟାକାଣ୍ଡ ବୋଲି ସେମାନେ ଏଟାକୁ ସନ୍ଦେହ କରିଥିଲେ। ଏହାଫଳରେ ଅନେକ କିଛି ଲୋକମାନେ ପୋଷ୍ଟମର୍ଟମ, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଦାବି ରଖିଥିଲେ। କିନ୍ତୁ ରାଜୀବଙ୍କର ପରିବାର ଲୋକ ସେଠାରେ ସେମାନେ ଶବ ବ୍ୟବଚ୍ଛେଦ ହେବ ନାହିଁ ବା ପୋଷ୍ଟମର୍ଟମ ହେବ ନାହିଁ ବୋଲି ମନା କରିଦେଇଥିଲେ। ଶେଷରେ ହରିଦ୍ୱାରରେ ରାଜୀବଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ନ ହୋଇଥିବାରୁ ରାଜୀବଙ୍କ ସହିତ ଜଡ଼ିତ କିଛି ଲୋକ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ସନ୍ଦେହ କରୁଥିଲେ। ଆଚ୍ଛା, ଅନେକ ସମୟରେ ବାବା ରାମଦେବଙ୍କ ଉପରୁ ମଧ୍ୟ ଆଙ୍ଗୁଳି ଉଠିଥିଲା। କିନ୍ତୁ ଏଇଠି ମୁଁ କହିବାକୁ ଚାହିଁବି, ଯେତେବେଳେ ବି ବାବା ରାମଦେବଙ୍କ ଉପରୁ ଏ ପ୍ରକାର ଆଙ୍ଗୁଳି ଉଠିଛି, ବାବା ରାମଦେବ ଚୁପ୍ ରହିନାହାନ୍ତି, ବରଂ ସେ ତତ୍କ୍ଷଣାତ୍ ମିଡ଼ିଆରେ ଆସି ବା ନିଜେ ପ୍ରେସ୍ କନଫରେନ୍ସ କରି ଏହାର ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ତାର ସେ ସ୍ପଷ୍ଟୀକରଣ ସେ ଦେଇଛନ୍ତି। ତେବେ ବାବା ରାମଦେବଙ୍କର କ'ଣ ଥିଲା ପ୍ରତିକ୍ରିୟା, ଆସନ୍ତୁ ଟିକେ ଜାଣିନେବା। ସେ କହିଥିଲେ ଯେ କି ରାଜୀବ ଦୀକ୍ଷିତଙ୍କ ସହିତ ସେ କଥା ହେଇଥିଲେ, ତାଙ୍କୁ ବୁଝିବାକୁ ମଧ୍ୟ ଚେଷ୍ଟା କରିଥିଲେ। ରାଜୀବ ଦୀକ୍ଷିତ ସେ ସମୟରେ ଯେଉଁ ସ୍ୱଦେଶୀର ସେ ଏତେ ବଡ଼ ପ୍ରବକ୍ତା ଥିଲେ, ସେ ଏଲୋପାଥି ଟ୍ରିଟମେଣ୍ଟ ହେବାକୁ ଚାହୁଁନଥିଲେ, ସେ ହୋମିଓପାଥି ଟ୍ରିଟମେଣ୍ଟ ହେବାକୁ ଚାହୁଁଥିଲେ। ବାବା ରାମଦେବ ତାଙ୍କୁ ବାରମ୍ବାର ବୁଝେଇଥିଲେ ଯେ କି ଆପଣ ଏଲୋପାଥି ଟ୍ରିଟମେଣ୍ଟ ନିଅନ୍ତୁ ବୋଲି। ଆଉ ଯେତେବେଳେ ଟିକେ ଲେଟ୍ ହେଇଥିଲା, ସେ ସମୟରେ ରାଜୀବ ଦୀକ୍ଷିତଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରିଥିଲା। ତ ସେ କହିଥିଲେ ଯେ କି ଏହାପରେ ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ରାଜୀବଙ୍କର ମୃତଦେହକୁ ୱର୍ଦ୍ଧା ଆଣିବା ପରିବର୍ତ୍ତେ ହରିଦ୍ୱାର ସ୍ଥିତ ରାମଦେବଙ୍କ ପତଞ୍ଜଳି ଆଶ୍ରମକୁ କାହିଁକି ନିଆଗଲା ବୋଲି ଆକ୍ଚୁଆଲି ଲୋକମାନେ ସେଠି ପ୍ରଶ୍ନ ଉଠାଉଥିଲେ। ତେବେ 2017ରେ ଗୋଟିଏ ପୁସ୍ତକ ପ୍ରକାଶିତ ହୋଇଥିଲା, ତାର ନାଁ ଥିଲା ଗଡ଼ମ୍ୟାନ୍ ଟୁ ଟାଇକୁନ୍। ତେବେ ଏହି ପୁସ୍ତକରେ ରାଜୀବଙ୍କର ହତ୍ୟାକାଣ୍ଡକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଏଇ ପୁସ୍ତକ ବିରୁଦ୍ଧରେ ବାବା ରାମଦେବ ମଧ୍ୟ ଅଦାଲତ ଯାଇ ଯୁକ୍ତି ବାଢ଼ିଥିଲେ। କୋର୍ଟ ଦ୍ୱାରା ରାମଦେବଙ୍କର ଦାବିକୁ ଗ୍ରହଣ କରାଯାଇ ସେ ପୁସ୍ତକ ପ୍ରତି ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଦେଖନ୍ତୁ, ସିଧାସଳଖ ମୋ ହାତରେ ଅଛି ସେଇ ପୁସ୍ତକ। ଏଇ ହେଉଛି ସେ ପୁସ୍ତକ, ଏଇ ହେଉଛି ସେ ପୁସ୍ତକ ଯାହାର ନାଁ ହେଉଛି ବାବା ରାମଦେବ ଗଡ଼ମ୍ୟାନ୍ ଟୁ ଟାଇକୁନ୍। ଆର ଯିଏ ଲେଖକ ଥିଲେ, ସେ ଥିଲେ ପ୍ରିୟଙ୍କା ପାଠକ ନାରାୟଣ। ତେବେ ଏଇ ହେଉଛି ସେ ପୁସ୍ତକ। ସେ ସମୟରେ ଏ ପୁସ୍ତକକୁ ବ୍ୟାନ୍ କରିଦିଆଗଲା। ତେବେ ରାଜୀବ ଦୀକ୍ଷିତଙ୍କର ସମର୍ଥକମାନେ କହୁଛନ୍ତି ଏ ପୁସ୍ତକରେ କିଛି ଲେଖା ଅଛି ରାଜୀବ ଦୀକ୍ଷିତଙ୍କ ବିଷୟରେ, ତ ସେଥିପାଇଁ ବୋଧହୁଏ ବାବା ରାମଦେବ କୋର୍ଟକୁ ଗଲେ ଆଉ ଅପିଲ କଲେ। ଦେଖନ୍ତୁ, ଗୋଟେ କଥା ଏଇଠି ମୁଁ କହିବାକୁ ଚାହିଁବି, ପ୍ରମାଣ ଯଦି ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ପ୍ରମାଣ ନାହିଁ, ତେବେ ଯେତେ ଆମେ ଚିଲେଇଲେ ବି କ'ଣ ହେବ? ତେବେ ଯେଉଁଠି ପ୍ରାମାଣିକ ତଥ୍ୟ ଥାଏ, ସେଠି ଯଦି ଆପଣମାନେ କିଛି କହିବେ, ଆପଣଙ୍କ କଥାକୁ ଶୁଣାଯିବ, ବାକି ଗ୍ରହଣ କରିବେ। ବିନା ପ୍ରମାଣରେ ଯେତେ କଥା କହିଲେ ଏଇଟା ହେଇଥିବ, ସେଇଟା ହେଇଥିବ, ତେବେ ଲୋକ ଗ୍ରହଣ କରିବେ ନାହିଁ ବା କୋର୍ଟ ନା କୋର୍ଟ ଗ୍ରହଣ କରିବା ପାଇଁ ସେମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ବି ଉଠିବ। ତେବେ ଦେଖନ୍ତୁ, ଏଇଟା ଥିଲା ଷ୍ଟୋରି। ୟାପରେ କ'ଣ ହେଇଥିଲା ନା 2019ରେ ଏଇ ମାମଲାକୁ ପୁଣି ଥରେ PMO କାର୍ଯ୍ୟାଳୟ ତରଫରୁ ଗୋଟିଏ ତଦନ୍ତ କରିବା ପାଇଁ ପୁଣି ଥରେ ଗୋଟିଏ ଟିମ୍ କାମ କରୁଥିଲା, ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ରାଜୀବ ଦୀକ୍ଷିତକୁ ହତ୍ୟା କରାଯାଇଛି ବା ଏଇଟା ହେଉଛି ସ୍ୱାଭାବିକ ମୃତ୍ୟୁ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ, ମିଳିପାରି ନାହିଁ। ସେ ପ୍ରଶ୍ନ ଗୋଟେ ପ୍ରଶ୍ନ ହେଇକି ମଧ୍ୟ ଆଜି ରହିଯାଇଛି। ତେବେ ଏଇ ହେଉଛି ଥିଲା ସେ ଯେଉଁ ଷ୍ଟୋରି। ତେବେ ଗୋଟେ ନଜର ପକାଇବା ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଭୋପାଳ ଗ୍ୟାସ୍ ଦୁର୍ଘଟଣା, ରାଜୀବ ଦୀକ୍ଷିତ ତାଙ୍କର ଯେଉଁ ବାକ୍ସାନ ଥିଲା, ସେ ପ୍ରଥମ ଥର ପାଇଁ, ମୋତେ ଲାଗୁଛି ବୋଧେ ଦେଶରେ ସେ ହେଉଛି ପ୍ରଥମ ବ୍ୟକ୍ତି ଯିଏ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଇଏ ବିଷୟରେ ସେ କିଛି ନୂଆ ଜିନିଷ ପର୍ଦ୍ଦାଫାଶ କରିଥିଲେ। ଆଉ ଏଇଟା କେଉଁଠି ନା କେଉଁଠି ଜ୍ଞାନୀଗୁଣୀ ସେମାନେ ଦେଶର ବିଭିନ୍ନ ରିସର୍ଚ୍ଚର ମାନେ ମଧ୍ୟ ତାଙ୍କ କଥା ସହିତ ସହମତ ହେଇଥିଲେ। କ'ଣ ଥିଲା ସେ କଥା? 1984 ମସିହାରେ ଯେତେବେଳେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା, ସେତେବେଳେ ରାଜୀବ ଦୀକ୍ଷିତ ଏହା ପଛର ଷଡ଼ଯନ୍ତ୍ରକୁ ଆବିଷ୍କାର କରିଥିଲେ। ଖାଲି ସେତିକି ନୁହେଁ, ସେ ଏଇଟା ମଧ୍ୟ ପ୍ରକାଶ କରିଥିଲେ ଯେ କି ଏଇଟା ଗୋଟିଏ ଘଟଣା ନୁହେଁ, ଏଇଟା ବିଧିବଦ୍ଧ ଭାବେ ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି, ଏଇଟା ହେଉଛି ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ପରୀକ୍ଷଣ। ଯେମିତି ସେ କହିଥିଲେ ଯେ କି ଯେତେବେଳେ ଗୋଟିଏ ପଏଜନ୍ ଆମେ ପ୍ରସ୍ତୁତ କରୁ, ସେ ପଏଜନ୍ କେତେ ପାୱାରଫୁଲ୍ ଜାଣିବା ପାଇଁ ଆମେ ସେଟାକୁ କାହାକୁ, ସାଇଣ୍ଟିଷ୍ଟ ମାନେ ମୂଷା, ର୍ୟାଟ୍ ବା ମଙ୍କି ସେମାନଙ୍କ ଉପରେ ପ୍ରୟୋଗ କରନ୍ତି। ତାପରେ ଜଣାପଡ଼ିଯାଏ କି କେତେ ସମୟରେ ଏ ପଏଜନ୍ଟା କାମ କରୁଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟ। ସିଏ ସେଇଟା କହିଥିଲେ, ଯେତେବେଳେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଏଇଟା ସକ୍ସେସଫୁଲ୍ ହେଇଗଲା, ଏଇଟା ଆମେରିକା ଦ୍ୱାରା ବିଧିବଦ୍ଧ ଭାବେ ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ କରି ଏଇଟା ଗୋଟେ ପରୀକ୍ଷଣ କରାଯାଇଥିଲା ଯେ କି ଏମିତି ଗ୍ୟାସ୍ ଲିକ୍ ଦ୍ୱାରା କେତେ ଲୋକଙ୍କୁ ମାରି ଦିଆଯାଇପାରିବ। ତାପରେ ସେମାନେ ଏକ୍ସପେରିମେଣ୍ଟ କରିଥିଲେ, ସେଇ ଯେଉଁ ରାସାୟନିକ ଇଏ ଗ୍ୟାସ୍ ସେମାନେ ପ୍ରୟୋଗ କରିଥିଲେ ସିରିଆ ଉପରେ, ଭିଏତନାମ ଉପରେ। ତେବେ ସେ ଏଇଟାକୁ କ୍ଲେମ୍ କରିଥିଲେ ଯେ କି ଇଣ୍ଡିଆ ଉପରେ ହେଲା ଏକ୍ସପେରିମେଣ୍ଟ ଆଉ ତାଙ୍କ ଉପରେ ହେଲା ପ୍ରୟୋଗ, ଏଇସବୁ କଥା। ତେବେ ଆଉ ଗୋଟେ କଥା ବି ଆମେ କହିପାରିବା ଯେ କି 1995 ଆଉ 96 ମସିହାରେ ସେ ତିହିଡ଼ି ଡ୍ୟାମ୍ ଯେଉଁ ସମୟରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତା ବିରୁଦ୍ଧରେ ମଧ୍ୟ ସେ ଐତିହାସିକ ମୋର୍ଚ୍ଚାରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ପାଇଥିଲେ। ପୋଲିସ ଦ୍ୱାରା ଲାଠି ଚାର୍ଜ ମଧ୍ୟ ହେଇଥିଲା ଆଉ ଅନେକ ଲୋକ ଆହତ ହେଇଥିଲେ, ରାଜୀବ ଦୀକ୍ଷିତ ମଧ୍ୟ ଆହତ ହେଇଥିଲେ। ସେଭଳି 1999 ମସିହାରେ ରାଜସ୍ଥାନର ଯେଉଁ ରହିଛି ଅଲୱାର ଡିଷ୍ଟ୍ରିକ୍ଟ, ଅଲୱାର ଡିଷ୍ଟ୍ରିକ୍ଟରେ ଗୋଟେ ମଦ କମ୍ପାନୀ ବିରୁଦ୍ଧରେ ମଧ୍ୟ ତାଙ୍କର ମୋର୍ଚ୍ଚା ବେଶ ସକ୍ରିୟ ଥିଲା। ସେ ବିରୋଧ କରୁଥିଲେ। ସେ ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଉତ୍ପାଦନକାରୀ କମ୍ପାନୀକୁ ସେ ସେଠୁ ହଟାଇବାକୁ ଚାହୁଁଥିଲେ ଗ୍ରାମବାସୀଙ୍କ ସହିତ ମିଶିକି। ସେ କମ୍ପାନୀର ନାଁ ଏବେ ବି ମୋର ମନେ ଅଛି। ସେ କମ୍ପାନୀର ନାଁ ହେଉଛି କେଡ଼ିଆ। କେଡ଼ିଆ କମ୍ପାନୀକୁ ସେ ସେଇ ଜାଗାରୁ ହଟାଇବାକୁ ଚାହୁଁଥିଲେ। କାହିଁକି ନା ତାଙ୍କର କ୍ଲେମ୍ ଥିଲା ଯେ କି କେଡ଼ିଆ କମ୍ପାନୀ ସେ ଯେଉଁ ମଦ ତିଆରି କରିବା ପାଇଁ ଯେଉଁ ପାଣି ୟୁଜ୍ କରୁଛି, ପ୍ରତ୍ୟେକ ଦିନ ମାଟି ତଳୁ 10,000 ଲିଟର ପାଣି, ତାଠାରୁ ମଧ୍ୟ ଉର୍ଦ୍ଧ୍ୱ ସେ ପାଣି ବ୍ୟବହାର କରୁଛନ୍ତି ମଦ ତିଆରି କରିବା ପାଇଁ। ଯାହାକି ରାଜସ୍ଥାନ ସରକାର ଯେତେବେଳେ ସେ ଯେଉଁ ଅଲୱାର ଏରିଆ, ଅଲୱାର ଜିଲ୍ଲାକୁ, ସେ ଯେଉଁ ପର୍ଟିକୁଲାର ସେ ଯେଉଁ ଜାଗାଟିକୁ ଡ୍ରାଏ ଜୋନ୍ ଘୋଷଣା କରିଛନ୍ତି, ଏମାନଙ୍କୁ ପୁଣି ମଦ କମ୍ପାନୀ ଚଲାଇବା ପାଇଁ ଲାଇସେନ୍ସ ଦେଲା କିଏ? ତେବେ ମାନେ ଏତେ ଜୋରରେ ସକ୍ରିୟ ହେଇ ଉଠିଥିଲା ତାଙ୍କର ଏଇ ଅବଜେକ୍ସନ୍ ଗ୍ରାମବାସୀଙ୍କୁ ନେଇକି, ଫଳରେ ମାନେ କେଡ଼ିଆ କମ୍ପାନୀକୁ ତା'ର ଲାଇସେନ୍ସ ରଦ୍ଦ କରିବାକୁ ପଡ଼ିଥିଲା ଆଉ ତୁରନ୍ତ ସେମାନେ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ତେବେ ରାଜୀବ ଦୀକ୍ଷିତ କୌଣସି ମାନେ ଛୋଟିଆ ଲୋକ ନଥିଲେ, ମାନେ ଜିଦଖୋର ଟାଇପ୍ର ସ୍ୱଭାବର ଥିଲେ। ଯେଉଁଟା ଥରେ ମାନେ जो एक बार ठान लेते हैं, वो साम दाम दंड भेद चाहे कुछ भी हो जाए, वो करके ही दिखाते हैं। ତ ରାଜୀବ ଦୀକ୍ଷିତ ତାଙ୍କର ପାଠପଢ଼ାକୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ପ୍ରୟାଗରାଜର ଜେକେ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ରୁ ସେ ତାଙ୍କର ଇଞ୍ଜିନିୟରିଂ ଏବଂ ଆଇଆଇଟି କାନପୁରରୁ ମଧ୍ୟ ସେ ତାଙ୍କର ସ୍ନାତକୋତ୍ତର କରିଥିଲେ। ତେବେ ରାଜୀବ ଦୀକ୍ଷିତ ଶିକ୍ଷା କାଳରେ ଆଜାଦୀ ବଚାଓ ଆନ୍ଦୋଳନ ସଂଗଠନରେ ସାମିଲ ହୋଇଥିଲେ ଏବଂ ସ୍ୱାଭିମାନ ପାଇଁ ସେ ସମୟରେ ମଧ୍ୟ ସେ ସଂଗ୍ରାମ କରୁଥିଲେ। ଏହି ଆନ୍ଦୋଳନର, ଆଜାଦୀ ବଚାଓ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ ବନୱାରୀ ଲାଲ ଶର୍ମା। ଆଉ ସେ ସମୟରେ ରାଜୀବ ଦୀକ୍ଷିତ ଏହି ସଂଗଠନର ମୁଖପାତ୍ର ହୋଇଥିଲେ, ସ୍ପୋକ୍ ପର୍ସନ୍। ତାପରେ ସିଏ ଟେକ୍ ଓଭର କରିନେଇଥିଲେ। ପିଲାଦିନୁ ଦେଶର ସବୁକିଛି ସମସ୍ୟା ଜାଣିବା ପାଇଁ ସେ ବହୁତ ଗଭୀର ଭାବରେ ଆଗ୍ରହୀ ଥିଲେ। ନବମ ଶ୍ରେଣୀ ଯେତେବେଳେ ସେ ପଢ଼ୁଥିଲେ, ତାଙ୍କର ଇତିହାସ ଶିକ୍ଷକଙ୍କୁ ସେ ପଚାରିଥିଲେ ଯେ କି, ଯାହାର ଉତ୍ତର ଶିକ୍ଷକଙ୍କ ପାଖରେ ନଥିଲା। କ'ଣ ପଚାରିଥିଲେ? ସେ ପଚାରିଥିଲେ ଯେ କି ଇତିହାସ ପୁସ୍ତକରେ ଆମର ଶିଖାଯାଇଛି ଯେ ଭାରତର ରାଜାମାନଙ୍କ ସହିତ ଇଂରେଜମାନଙ୍କର ପ୍ରଥମ ଯୁଦ୍ଧ 1757 ମସିହାରେ ହେଇଥିଲା, ବଙ୍ଗଳାର ରବର୍ଟ କ୍ଲାଇଭ୍ ଏବଂ ନବାବ ସିରାଜଉଦ୍ଦୌଲାଙ୍କ ସହିତ ବାଲେଶ୍ୱର ସମତଳ ଅଞ୍ଚଳରେ ହେଇଥିଲା, ଯାହାକୁ ପଲାସୀ ଯୁଦ୍ଧ ବୋଲି ଆମେ କହୁଛୁ। ସେ ଯୁଦ୍ଧରେ ରବର୍ଟ କ୍ଲାଇଭ୍ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ଏବଂ ଭାରତ ଗୋଲାମ ହୋଇଥିଲା। ତେବେ ହିନ୍ଦୁସ୍ତାନ ତରଫରୁ ଲଢ଼ିଥିବା ସିରାଜଉଦ୍ଦୌଲାଙ୍କ ପାଖରେ କେତେ ସୈନ୍ୟ ଅଛନ୍ତି, ସେ ସେଇଟା ପ୍ରଶ୍ନ କରିଥିଲେ, ଯେଉଁଠି ତାଙ୍କ ଶିକ୍ଷକ ଏଇଟା କହିପାରିନଥିଲେ। ତେବେ ସିଏ ଅନ୍ୟ ପକ୍ଷରେ ମଧ୍ୟ ମାନେ ଏଇଟା ଉଠେଇଥିଲେ କି ଏଇଟା ବହୁତ ଗୋଟେ ଗମ୍ଭୀର ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ ଯେ କି ଭାରତରେ ମାନେ ଭାରତ କେମିତି କ'ଣ ଇଂରେଜମାନଙ୍କ ପାଖରେ ଯେଉଁ ହାତ ଗଣତି ସୈନ୍ୟ ଥିଲେ, ତାଙ୍କଠାରୁ ଭାରତ ପରାଜୟ ହେଲା କେମିତି? କେତେ କ୍ଷେତ୍ର ଏଇଟା ବି ଲେଖାଯାଇଛି ଯେ କି କୌଣସି ଯୁଦ୍ଧ ହେଇନି ଆଉ ସେଇଟା ଗୋଟେ ସନ୍ଧି ହେଇଥିଲା କି ସନ୍ଧି ବଳରେ ଜଣାପଡ଼ିଲା ଯେ କି ଭାରତ ପରାଜୟ ହେଇଥିଲା, କିନ୍ତୁ ଆକ୍ଚୁଆଲି ୱାର୍ ହେଇଥିଲା। ତେବେ ସେଇ ବିଷୟ ନେଇ ସେ କହୁଥିଲେ ଯେ କି ଇତିହାସରେ ମଧ୍ୟ ଆମକୁ ଭୁଲ ପଢ଼ାଯାଉଛି, ପାଠ୍ୟପୁସ୍ତକକୁ ଚେଞ୍ଜ କରାଯାଉ। ଏଥିପାଇଁ ମଧ୍ୟ ତାଙ୍କର ଲବି ଥିଲା। ତେବେ ଏଇଟା ମୁଁ କହିପାରିବି ଯେ କି ରାଜୀବ ଭାଇ ଦୀକ୍ଷିତ ସେ ଜଣେ ମହାନ ବ୍ୟକ୍ତି ଥିଲେ, ଯେ କି ନିଜର ସ୍ୱାଭିମାନ ଆଉ ସ୍ୱଦେଶୀ ପାଇଁ ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଥିଲେ। ତେବେ ଆସନ୍ତୁ ନା, ତାଙ୍କର ଏଇ ପୁଣ୍ୟତିଥିରେ, ତାଙ୍କର ଏଇ ଜନ୍ମତିଥିରେ ଆମେ ପ୍ରତିଜ୍ଞା ନେବା, ଏଇ ଦିବସଟିକୁ ଆମେ ସ୍ୱଦେଶୀ ଦିବସ ଭାବରେ ମନାଇବା ଏବଂ ତାଙ୍କୁ ହିଁ ଆମ ପ୍ରେରଣାର ସ୍ରୋତ ମାନି ଆମେ ଗୋଟିଏ ଲେଖାଏଁ ବୃକ୍ଷ ମଧ୍ୟ ରୋପଣ କରିବା, ଯେଉଁଟାକି ସୋସାଇଟି ପାଇଁ ବି ଭଲ ଆଉ ତାଙ୍କ ପାଇଁ ୟାଠାରୁ ଭଲ ଶ୍ରଦ୍ଧାଞ୍ଜଳି କ'ଣ ଥାଇପାରେ? କିନ୍ତୁ ତା ସହିତ ଏଇଟା ବି ଆମକୁ ଭୁଲିଯିବାକୁ ହେବନି, ଯେଉଁ ରାଜୀବ ଦୀକ୍ଷିତ ନିଜର ପ୍ରତ୍ୟେକଟି କ୍ଷଣ ସିଏ ବିଦେଶୀ କମ୍ପାନୀମାନଙ୍କର ଏଗେନଷ୍ଟରେ ଫାଇଟ୍ କରୁଥିଲେ ଆଉ ତାଙ୍କର ଗୋଟେ ଥିଲା ୱାନ୍ ପଏଣ୍ଟ ଏଜେଣ୍ଡା, ଯାହାକି ସ୍ୱଦେଶୀ ପ୍ରଡ଼କ୍ଟ ଯେଉଁଟା ରହିଛି ଆମର ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସ୍ୱଦେଶୀ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା। ସିଏ ଏଇ ଯୁକ୍ତିଟାକୁ ଦେଉଥିଲେ, ଯଦି ଆମର ସ୍ୱଦେଶୀ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା ତେବେ ଦେଶର ପଇସା ଦେଶ ଭିତରେ ରହିବ, ମୋ ଭାଇ ରୋଜଗାର ପାଇବ। ତେବେ ଆମେ ଯଦି ବିଦେଶୀ କମ୍ପାନୀଙ୍କ ପ୍ରଡ଼କ୍ଟକୁ ୟୁଜ୍ କରିବା, ଦେଶର ପଇସା ବାହାରକୁ ପଳାଇବ ଆଉ ସେଇ ବିଦେଶୀ କମ୍ପାନୀ ସେମାନେ ତାକତ ହେଇଯିବେ। ଆଉ ଯେଉଁଟା ମାଳିକାରେ ଲେଖା ଅଛି, 13 ବିଦେଶୀ ରାଷ୍ଟ୍ର ଏକତ୍ରିତ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ। ତେବେ ସେ ସେଇଟା ହିଁ କହୁଥିଲେ ବୋଧେ ମୋ ମତରେ। ତେବେ ଆମେ ଯଦି ତାଙ୍କୁ ପଇସା ଦେଉଛନ୍ତି, ସେମାନେ ଶକ୍ତିଶାଳୀ ହେବେ ଆଉ ଆମ ଏଗେନଷ୍ଟରେ କିଛି ନା କିଛି ପ୍ଲାନ୍ ବନାଇବେ, ଷଡ଼ଯନ୍ତ୍ର ରଚିବେ। ତେବେ ଆମ ଦେଶର ପଇସା ଦେଶ ଭିତରେ ହିଁ ରହୁ। ଏଇଟା ଥିଲା ସ୍ୱଦେଶୀ ଯେଉଁ ତାଙ୍କର ଯେଉଁ ପ୍ରଡ଼କ୍ଟ, ସ୍ୱଦେଶୀ ପ୍ରଡ଼କ୍ଟ ୟୁଜ୍ କଲେ ଏଇ ପରିବର୍ତ୍ତନଟା ଆସିପାରିବ ବୋଲି ସେ ସମସ୍ତଙ୍କୁ କହି ବୁଲୁଥିଲେ। ତେବେ ଗୋଟିଏ କଥା ମନେ ରଖିବା ଆମେ ସବୁବେଳେ ପାଇଁ, एक छोटा सा काम है, शुरू शुरू में जब हम करते हैं तो 50 कहते हैं यार ये हो नहीं पाएगा, लेकिन मन में अगर संकल्प शक्ति हो, पवित्रता के भाव हो, आपके उद्देश्य बड़ा हो और समाज के हित में हो, तो जीत तो होती ही है अंत में। भले ही आपकी शक्ति कम है, आज कम है तो कल अधिक होगा, और अधिक कैसे होगा? इसी तरह छोटे से काम करते करते किसी बड़ी काम की तैयारी हम करेंगे। दुनिया भर में जहाँ भी देखिए, मुट्ठी भर लोगों ने देश खड़ा किया है और सारे के सारे क्रिकेट व्यवस्था की सफाई की है। फ्रांस का रेवोल्यूशन हुआ था, 17 लोग थे बस, पूरे फ्रांस को एक कर दिए थे। जर्मन में हिटलर एक अकेला था, पूरे जर्मन को ठीक कर दिया था। तो दोस्त, मतलब यही एक बात कहने के लिए मैं आपके पास आया हूँ। जब भी मौका मिलेगा बार बार आपके सन्मुख में आऊँगा। भारत में भी आज वही परिस्थिति है और किसी न किसी को तो सामने आना ही पड़ेगा। कभी अगर सुभाष चंद्र बोस हो सकते हैं, भगत सिंह हो सकते हैं, सुखदेव हो सकते हैं, झांसी की रानी लक्ष्मीबाई हो सकते हैं, आज के नहीं, आज भी तो वही परिस्थितियाँ हैं और किसी न किसी को पहला कदम तो थामना ही पड़ेगा। बाद में हजारों की संख्या में उनके तरफ पैर आएंगे और उनके संगठन की शक्ति बढ़ेगा। तो ସେଇ ଗୋଟିଏ କଥା, ସ୍ୱଦେଶୀ ସେ ସ୍ୱାବଲମ୍ବୀ ଭାରତ। ସ୍ୱଦେଶୀ ଏକମାତ୍ର ଗୋଟିଏ ଅସ୍ତ୍ର, ଅମୋଘ ଅସ୍ତ୍ର, ଯାହା ମାଧ୍ୟମରେ ଆମେ ଆମକୁ ସ୍ୱାବଲମ୍ବୀ କରିବା ସହିତ ଆମ ଦେଶକୁ ମଧ୍ୟ ସ୍ୱାବଲମ୍ବୀ କରିପାରିବା। ତେବେ ଆଜି ପାଇଁ ଏତିକି। ଆପଣମାନେ ଅନେକ ସଂଖ୍ୟାରେ ମୋତେ କହିଥିଲେ ଯେ କି ରାଜୀବ ଭାଇଙ୍କ ବିଷୟରେ ଆପଣ ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ନିଜର ଅନୁଭୂତି କ'ଣ ରହିଛି ସେଇଟା ମଧ୍ୟ ଜାଣିବାକୁ ଚାହିଁଥିଲେ। କେଉଁଠାରେ ରହି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ରାଜୀବ ଭାଇଙ୍କ ବିଷୟରେ ଆପଣଙ୍କର କ'ଣ ରହିଛି ମତ, ସେସବୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।